ଏଇଟା କଣଟା ଓହଳିଲା ଭଳିଆ ଦେଖାଯାଉଛି।
ଭାଇ, ଭାଇ।
ଏଇଟା କିଏ ଓହଳିଲା ଭଳିଆ ଦେଖାଯାଉନି? ଏଇଠି ଦେଖୁନୁ, ଏଇ ସିଧା। ହଁ, ଦେଖ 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 ଦେଖ, ଦେଖିଲୁ ତ? ରିଏଲିଟି ପୁରା ମାରି ଟର୍ଚ ଭାଇ, ଟର୍ଚ ମାରୁ। ନିଆଁଟା ନିଆଁ କରୁଛି।
ହଁ ବା।
ଏଇ ଜାଗାରେ ପୁରା ହଁ, ଦେଖୁଛୁ ନିଆଁଟା, ଦେଖିଲୁ ତ?
ହଁ, ବନ୍ଦ ହେଇଗଲା।
ଦେଖିଲୁ ତ?
ବନ୍ଦ, ବନ୍ଦ, ବନ୍ଦ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟରେ ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବୁ, ମାହାଙ୍ଗା ବ୍ଲକ। ସେଠିକାର ଭାଇମାନେ ଆମକୁ କଲ୍ କରି ଡାକିଥିଲେ, ଆମ ଭିଡ଼ିଓ ମାଧ୍ୟମରେ ସେ ଦେଖିଥିଲେ, ନମ୍ବର ପାଇଥିଲେ। ସୋ ଆମର ବଡ଼ ଭାଇ ଯିଏ ପାପୁନି ଭାଇ, ସେ ନାହାନ୍ତି, ସେ ଯାଇ ପହଞ୍ଚିବେ ସେ ଜାଗାରେ। ଆଉ ଆମ ସହିତ ଆମ ଗ୍ରୁପର ସମସ୍ତେ ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି ଆଉ ଭାଇ।
ଜୟ ଜଗନ୍ନାଥ। A1 hunter channel ଆମେ ଆଜି ଏଇଟା ଆମର ଷଷ୍ଠ ଏପିସୋଡ।
6।
ଆମେ ପାଖ ଅଞ୍ଚଳରେ ଆମେ ହଣ୍ଟେଡ ପ୍ଲେସ୍ ସର୍ଚ୍ଚ କରିଦେଇଛେ, ଲୋକଙ୍କୁ ଦେଖେଇ ଦେଇଛେ କ'ଣ କ'ଣ ମୋଷ୍ଟ ହଣ୍ଟେଡ ପ୍ଲେସ୍ରେ କିଏ କିଏ ସବୁ କିଛି କିଛି ଯୋଉ ସ୍ଥାନରେ ହରକତ ରହୁଛି। ବାକି ଆମେ ଦର୍ଶକ ଦେଖିଲା ପରେ ଆଜି ଆମେ 30-40 କିଲୋମିଟର ଦୂରକୁ ଯାଉଛୁ। ସେଠି ଆଜି ଅନୁଧ୍ୟାନ କରିବା, ସ୍ଥିତି ପରଖିବା, ସେଠି କ'ଣ ଭୂତ ପ୍ରେତ ରହୁଛନ୍ତି ଆଉ ସେଠିକାର।
ଆପଣମାନଙ୍କ ପାଇଁକା ଆମେ ଏଇ ଶୀତ କାକରରେ ଯାଉଛୁ। ଆପଣମାନଙ୍କର ଗୋଟେ ଭଲ ପାଇବା ହଉଛି ସବସ୍କ୍ରାଇବ ନିଶ୍ଚିନ୍ତ କରିବେ, କେବେ ଭୁଲିବେନି। ଆଉ ନିଶ୍ଚିନ୍ତ ଆମେ ନୂଆ ନୂଆ ପ୍ଲେସ୍ ଯାଇକି ଆପଣମାନଙ୍କ ପାଖରେ ଏଇ ଟାଇପର ଭିଡ଼ିଓ ପହଞ୍ଚେଇବୁ। ଯଦି ବି ଆପଣଙ୍କର ଏରିଆରେ ସେମିତି କିଛି ପ୍ଲେସ୍ ଅଛି, ସହିତ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି ସ୍କ୍ରିନରେ, ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆମେ ଯିବୁ, ଆପଣଙ୍କର ଗାଁର ଯାହା ବି କିଛି ଅଛି ଆପଣଙ୍କ ପାଖରେ ଆମେ ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ଆମେ ଆସିକି ଯୋଉ ଗ୍ରାମବାସୀ, ଯୋଉ ଭାଇମାନେ ଆମକୁ ଡାକିଥିଲେ, ଫାଇନାଲ ସେ ଜାଗାରେ ପହଞ୍ଚିଗଲୁ। ସୋ ଭାଇଙ୍କଠୁ ଆମେ ପଚାରି ବୁଝିବା ତାଙ୍କ ନାଁ, ଏଇଟା ଗାଁର ନାଁଟା କଣ?
ନମସ୍କାର, ଆମ ଗାଁର ନାଁ ହେଉଛି ଗଙ୍ଗପୁରା। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ଆମର ଏଠି ଖରାବେଳେ ମୁଣ୍ଡ ଗଡ଼େ, ଆମେ ନିଜେ ଆଖିରେ ବି ଦେଖିଛୁ। ଆଉ ଆମର ଜଣେ ଦାଦା ବର୍ଷେ କି 6 ମାସ ହେବ ସେ ଏକ୍ସପାୟାର କରିଥିଲେ। ତାଙ୍କର ଟିକେ ସ୍ପିରିଟଟା ରହୁଛି। ଆଉ ସନ୍ଧ୍ୟାବେଳେ ଲୋକ ଏଠି ଭୟଭୀତ, କେହି ଯିବା ଆସିବା କରନ୍ତିନି। ଆମ ଗାଁର ଶ୍ମଶାନ।
ଶ୍ମଶାନଟା।
ହୁଁ, ସେଇଠି ସିନେମା ମୂଳେ।
ମାନେ ଆମେ ଏବେ ଯୋଉଠି ବର୍ତ୍ତମାନ ଯିବୁ ନାଇଁ?
ଆଜ୍ଞା। ଯିବୁ ଯୋଉଠି, ହଁ।
କେମିତି?
ରସି ଲଗେଇଥିଲେ।
ମାନେ ତାପରେ କଣ ସ୍ପିରିଟ ତାଙ୍କର ଆସେ ନା କଣ କେମିତି?
ହଁ, ସ୍ପିରିଟଟା ମାନେ ଲୋକ ଯିଏ ଏଠି ଯାଆନ୍ତି, ସନ୍ଧ୍ୟାବେଳେ ଯିଏ ଯାଆନ୍ତି, ତାଙ୍କୁ ଡରାଡରି କରନ୍ତି ଆଉ।
ଯୋଉ ମୁଣ୍ଡ ଗଡିଆଟା କହୁଛନ୍ତି, ଏଟା ରିଏଲ ପୁରା
ହଁ, ମୁଣ୍ଡ ଗଡ଼ିଆଟା ପୁରା ରିଏଲ, ଲୋକ ଦେଖିଛନ୍ତି, ମୁଁ ବି ନିଜେ ଆଖିରେ ଦେଖିଛି। ହଁ।
ତାମାନେ ଏଠି ସନ୍ଧ୍ୟା କି ଦିନରେ କି ଆସିବା ଅସମ୍ଭବ।
ନା। ଦିନରେ କାଁ ଭାଁ ଲୋକ, ମାନେ ଯାହା ଆସିବେ 11ଟା ଭିତରେ ଲୋକ ସବୁ ପଳେଇ ପଳେଇ ଯିବେ।
ମାନେ ଆମ ସହିତ କଣ କେମିତି ଯୋଗାଯୋଗ କେମିତି କଣ?
ଆପଣଙ୍କ ଭିଡ଼ିଓ ଦେଖିକିରି ଆପଣଙ୍କ ନମ୍ବରରେ କଲ୍ କରିକି ଆପଣଙ୍କୁ ଯୋଗାଯୋଗ କଲୁ ଆଉ।
ତାହେଲେ ଆପଣ ଆମ ଭିଡିଓ ଦେଖିକି ଆମ ସହିତ ଯୋଗାଯୋଗ କଲେ। ଆପଣ ଅଲଗା କୋଉ ହଣ୍ଟେଡ, ବହୁତ ୟୁଟ୍ୟୁବରେ ଏମିତି ଚ୍ୟାନେଲ ଅଛି, ତାଙ୍କ ସହିତ କେବେ ଯୋଗାଯୋଗ କରିଛନ୍ତି, ଡାକିଛନ୍ତି?
ନାଇଁ, ଆଉ କଣ ନାହିଁ। ଆପଣଙ୍କ ଭିଡ଼ିଓ ଦେଖିକିରି ସାର୍ଙ୍କୁ, ସାର୍ ଯେହେତୁ ଆମର ଏଠି ଚାକିରି କରିଛନ୍ତି, ସାର୍ଙ୍କ ଥ୍ରୁରେ ଆପଣଙ୍କୁ।
କେମିତି ଲାଗିଲା ଭିଡିଓ, କେମିତି ସବୁ ଲାଗୁଥିଲା?
ନା, ଭିଡ଼ିଓ, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି। ଆପଣଙ୍କର ବହିରେ ଯୋଉ ହେଇଛି ଆପଣଙ୍କର କି ଆଉ ଯୋଉଠି ହେଇଛି ଦେଖୁ, ଆପଣଙ୍କ ଭିଡ଼ିଓଟା ମୁଁ ଦେଖେ, ସେଠୁ ଦେଖିକିରି ଆପଣଙ୍କୁ ଡାକିଲୁ ଆଉ।
ଯାଉ, ଆପଣଙ୍କ ଭଲ ପାଇବା, ଏତେ ସାରା ସପୋର୍ଟ ଥିବାରୁ ଆମେ ସମସ୍ତଙ୍କ ପାଖରେ ଚିର କୃତଜ୍ଞତା ରଖିବୁ। ଆଉ ଏମିତି ଆପଣଙ୍କ ଭଲ ପାଇବା ଥାଉ। ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ ନିଶ୍ଚିନ୍ତ କରିବା ପାଇଁ ଭୁଲିବେନି। ସୋ ଯିବା ଏବେ ସେ ଭିତରକୁ, ଯାହା ବି କିଛି ଅଛି ଦେଖିବା, ଆପଣମାନଙ୍କ ପାଖକୁ ସେ ଜିନିଷ ଆମେ ଦେଖେଇବୁ ଆଉ।
ଚାଲ ଯିବା ଏବେ। ଏଇଠୁ ବୋଧେ ମାନେ ଆରମ୍ଭ ହବ ନା କଣ?
ହଁ, ସେ ଭାଇ।
ଭଲ ରାସ୍ତାଟା ଏଇଠି ସବୁ।
ହଁ।
ଭାଇ, ଟିକେ ଆଗକୁ ଆସ। କଣ ଲାଷ୍ଟ ଇଏଟା ଆମେ ପଶିବୁ ତ ଏବେ।
ହଁ।
ଆପଣ ଭିତରକୁ ଯାଆନ୍ତୁ, ଆମେ ଏଇଠି ରହୁଛୁ।
କଣ ଭାଇ, ଏଇଠୁ ଆମ ସହିତ ଯିବନି?
ନାଇଁ, ଆମେ ଆଉ ଯିବୁନୁ, ଆପଣ ଯାଆନ୍ତୁ।
ସେ ନ ଯିବାଟା ଭଲ, ସେ କାହିଁ ରିସ୍କ ନେବେ? ଆମେ ରିସ୍କ ନେବା, ସେ କାହିଁ ରିସ୍କ?
ନାଇଁ, ସେମିତି କିଛି ଲାଗୁଛି ଗୋଟା। ଆମେ ଏତେ ଜାଗା ଯାଇଛେ, ଗୋଟେ ଆସିଛେ ଏ ଜାଗା, ନୂଆ ଜାଗା ଗୋଟେ ଆସିଛେ, ଭାଇମାନେ ଡାକିଥିଲେ। ମତେ ଆସିଲା ପରେ ଗୋଟେ ଅଲଗା ଟାଇପ ର ଫିଲ୍ ହଉଛି। ସେମାନେ ତ ତାଙ୍କର ନିଜ ସେ ଜାଣିଥିବେ କଣ ଏଠି ହୁଏ। ବଟ୍ ଆମେ ଏବେ ଯିବା ଭିତରକୁ। ଆପଣ ମାନେ ଯିବେ କି?
ନାଇଁ, ଆମେ ଯିବୁନୁ, ଆପଣ ଯାଆନ୍ତୁ।
ଇଏ ଯୋଉ ରାସ୍ତାଟା କଣ ଯୋଉ ଆଉ ନେଇ କହୁଥିଲ ଯୋଉ ରାସ୍ତା କଣ?
ଆଜ୍ଞା, ନିଶ୍ଚିନ୍ତ। ନିଶ୍ଚିନ୍ତ। ଏଇଟା ଆମର ଠାକୁରଙ୍କ ପାଇଁ ହେଇଥିଲା। ଠାକୁର ଯିବା ପାଇଁ ହେଇଥିଲା, ପର୍ସନାଲି ରାସ୍ତା ହେଇଥିଲା। ଯେହେତୁ ସେକରେ ଗାଁରେ ଠାକୁର ମାନେ ଟିକେ ଅପୋଜିଟ ଗାଁରୁ ତାଙ୍କର ଝଗଡ଼ା ଝାଟିରୁ ସେ ଠାକୁର ଛାଡ଼ି ନଥିଲେ। ଏଇପଟେ ଆମର ଠାକୁର ଯାଉଥିଲା, ମାନେ ଯିବା କଥା ତାଙ୍କ ଗାଁକୁ। ତାପରେ ଦିଟା ଗାଁରୁ ଝଗଡ଼ା ହେଇକି ଦିଟା ମର୍ଡର ହେଇଗଲା।
ଏଇ ଜାଗା ଉପରେ?
ଏଇ ଜାଗା ଉପରେ ହେଲା ପରେ
ଗଛଟା ଠିଆ ହେଇଛି, ମତେ ଦେଖା ଲାଗେ ଗୋଟେ ଲୋକଟା ଠିଆ ହେଲା ଭଳିଆ।
ହଉ।
ତାହେଲେ ଭାଇମାନେ ଏବେ ଯିବେ, ଆମେ ଏବେ ଆମର ମିଶନ ଆରମ୍ଭ କରିବା। ଠିକ ଅଛି ଭାଇ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସପୋର୍ଟ, ଭଲ ପାଇବା ଏମିତି ଥାଉ ଆମ ସାଥିରେ। ଆମେ ନିଶ୍ଚିନ୍ତ ଆଜିର ଭିଡିଓଟା ସକ୍ସେସ ହବ।
ଗୁଗୁଲ
ଆସ ଭିତରୁ ଦେଖିବା। ଭାଇମାନେ ଯୋଉ କହିଥିଲେ, ଜାଣିଲେ କି?
ପୁରା
ହଁ, ଭାଇମାନେ ଯୋଉ ଆମକୁ କହିଲେ, କେତେ ଜଣ ସତ୍ୟତା ଜଣା ପଡିଯାଉଛି ଏଠି ମାନେ।
ଲାଇଟଟା ଜଳୁଛି ନା କଣ?
ସେଟା ଜଣା ପଡୁନି। ଆମେ ଯୋଉ ଫାଷ୍ଟ ଏଠି ଆମେ ଆସିଲେ, ଏଠି ପହଞ୍ଚିଲେ ଏ ରାସ୍ତା ପାଖରେ, ତୁ ଯୋଉଟା ମତେ କହିଲୁନି, ତୁ ଯୋଉଟା ମତେ କହିଲୁନି, ଦେଖ ସିଆଡ଼େ କଣ ଦେଖାଯାଉଛି, ମୁଁ ବି ସେଇଟା ଠିକ ନା ସେଇଭଳି ତ ଲାଗୁଛି।
ହଁ। ଏଟା କଣ ନିଆଁ ଜଳୁଛି ନା ଲାଇଟ୍?
ଯେମିତି ଗୋଟା କଣ ଜଳିଲା ଟାଇପ ର।
ମତେ ଲାଗୁଛି କଣ କହିଲ, ସେଟା ଲୋକଟା କିଏ ପଡିଛି, ପୋଡା ଯାଇଛି କି?
ସେ କହୁଥିଲେ ବି ତାଙ୍କ
ଆଁ?
ଯୋଉ ଭାଇ କହୁଥିଲେ ତାଙ୍କ
ଶଳା, ଏତେ ରାତିରେ ଇଏ। ହଁ ବା, ମତେ ଲାଗୁଛି କଣ କହିଲ, କିଏ ଗୋଟେ ପୋଡା ହେଇଛି। ମଶାଣିଟା ଏଇଟା। ହଁ, ଟିକେ ଦେଖିବା। ସେ ଲାଇଟଟା ବି ଜଳୁଛି ସେମିତି। ଆରେ, ବନ୍ଦ ହେଇଗଲା, ବନ୍ଦ ହେଇଗଲା ନା ଜଳୁଛି?
ଆମେ ଯେମିତି ପାଖକୁ ଯାଉଛି, ସେ ଲାଇଟ୍ ଦୂରେଇ ଦୂରେଇ ଯାଉଛି।
ହଁ ବା।
ସେ ଜିନିଷ ମାର୍କ କରିଦେଇଛି।
ପିଣ୍ଟୁ, ସେ ଟ୍ରଷ୍ଟ, ହଁ।
ଭାଇ, କଟା ମୁଣ୍ଡ ଗଛ।
ହଁ।
ଏଇଠି ସେଟା କୋଉଠି?
ଏ ଭାଇ, ସେ ଗୋଟା କଣ ଗଲା ଦେଖିଲ? କଣଟା ଗଲା ଦେଖିଲ? ଏଟା କିଏ ଗଲା ଏଇଟା? ପୁରା କିଏ ଗଲା ଦେଖିଲ ନା? ପୁରା କଳା ଡ୍ରେସ ପିନ୍ଧିକି ଗଲା ଭଳିଆ ଦେଖାଲା। ହଁ। ଆମେ ସେ ସୁଇସାଇଡ, ହଁ, ମୁଁ କହୁଛି ସେ ସୁଇସାଇଡ ଗଛ କତିକି ଚାଲ ଯିବା, ଆଗେ ଦେଖିବା ସେଇଟା କଣ ଅଛି।
ଆମେ ଗୋଟେ କଥା
ସେପଟୁ। ହଁ, ସିଏ ଆକ୍ଚୁଆଲି କଣ ମୁଁ ବି ଜାଣିପାରିଲିନି।
ସେ ଲାଇଟଟା ପୁରା ଲିଭି ପୁରା ଦୂରେଇଗଲା ପରେ।
ଯାହା କହିଥିଲେ ସେ ଭାଇମାନେ, ସେ କଟା ମୁଣ୍ଡ
ଗଡିବ ସେଇଆ କି?
ଡବଲ ମର୍ଡର ହେଇଥିଲା, ଗାଁ ଗାଁ ମାଡ଼ ହେଇକିରି ଡବଲ ମର୍ଡର ଏଠି ହେଇଛି। ତାପରେ ଜଣେ ସେ ରୁମ ସୁଇସାଇଡ କରିଥିଲା।
ଆଚ୍ଛା।
ତାପରେ ହଉଛି
ଏହେ, ସେଟା କଣଟା ସେଇଟା?
ଏଇ ଗଛ ପାଖରେ।
ହଁ, ଏଠି ମାନେ ଏଠୁ ଘର ଗୁରା ବହୁତ ଦୂରରେ, ଏଠୁ 2-3 କିଲୋମିଟର ଦୂରରେ ଘର ସବୁ।
ପୁରା କିଏ ଡାକିଲା ଶୁଣିଲ କି? ହାଁ?
ଏମିତି ଲାଗିଲା।
ଆବାଜ ଗୋଟେ, ଆବାଜଟା ଗୋଟେ କଣ ହେଲା? ହାଁ, ସେ ଆବାଜଟା କଣଟା?
ପୁଣି ସେଇ ସାଉଣ୍ଡ ଡାକିଲା ଭଳି।
ପୁରା ଏଇ ଯାଉଛି ଦେଖିଲ, ସେ ଲାଇଟଟା ଯାଉଛି ଗୋଟା ପୁରା ଦେଖ, ପର୍ଟିକୁଲାର ଗୋଟେ ଲାଇଟଟା ଗଲାନି?
ମାନେ ଜଣେ ଯେମିତି। ହଁ, ସେଇ ସାଉଣ୍ଡ ହଉଛି।
ଲାଇଟ୍ ସେଟା।
ମାନେ ସେ ଯୋଉ ମାନେ ଜଣେ ବିପଦରେ ପଡିଛି, ଡାକୁଛି, ମତେ ଉଦ୍ଧାର କର, ଯୋଉ ଚିତ୍କାର, ଯୋଉ ସାଉଣ୍ଡ ସମାନ ସେଇ ଚିତ୍କାର।
କଣଟା ଲାଇଟଟା ପୁରା ନିଆଁ ଚାଲିଲା ଭଳିଆ ଯାଉଛି।
ନିଆଁ ଚାଲିଛି।
ହଁ। ଏଇ ଜିନିଷଟା ଗ୍ରାମବାସୀ କେବେ ବୋଧେ ଦେଖିନାହାନ୍ତି।
କଣ ସେ ସାଉଣ୍ଡ?
ହେଇ ଆଉ ଇଏ ଆଉଟା ପକା, ହେଇ ଦେଖ।
ଏ ସାଉଣ୍ଡ ଚେଞ୍ଜ କରୁଛି କି ସେ?
ସମାନ ସମାନ ସାଉଣ୍ଡ।
ଘର ଦ୍ୱାର ବି ଏଠି କିଛି ନାହିଁ।
ଏଇ ଜିନିଷଟା ସେ ଭାଇମାନେ କହିନାହାନ୍ତି ଆମକୁ, ଖାଲି ମୁଣ୍ଡ ଗଡିଆ କଥା କହିଥିଲେ।
ଫସେଇବା ଚକରରେ ରହିଲେ କି ସେ?
ସେଇଆ ବୋଧେ।
ଲାଇଟଟା ଏଇପଟେ ଦେଖ।
ହଁ ବା।
ହଁ।
ଏ ଲାଇଟଟା ବୁଲିଲା କଣ ହେଇଛି? ଲାଇଟ୍ ବୁଲୁନି, ପୁରା ଗୋଟେ ନିଆଁ ପିଣ୍ଡୁଳା ବୁଲିଲା ଭଳିଆ ଦେଖାଯାଉଛି। ଦେଖିବା, ଆଗକୁ ଯିବା, ଦେଖିବା କଣ ଆଗକୁ ଯିବା କଣ। ଟର୍ଚ ଦିଅ, ଟର୍ଚଟା ମାର, ଅନ୍ଧାର ଯିବ ନା।
ଏଇନା ହରକତ।
ପୁରା ସେଇ। ଆଁ, ମତେ ତ ମାନେ ଭୂତ ମାନେ ବାଳ ଏତେ ଗଛ।
ଲାଇଟ୍ ସକାଶେ।
ଆଁ?
ଲାଇଟଟା ଯୋଉ ବୁଲିଲାନି।
ହଁ।
ଲାଇଟ୍, ସେ ଯୋଉ ଚିତ୍କାର।
ହଁ।
ମାନେ ଯେମିତି
ଆରେ ତମେ ଲାଇଟ୍ ହେଲା, ଲାଇଟ୍ ହେଲା, ନିଆଁ ପିଣ୍ଡୁଳାଟା।
ନିଆଁ ପିଣ୍ଡୁଳା ତ ହେଲା, ମତେ ନିଆଁ ପିଣ୍ଡୁଳାକୁ ଯାହା ଭୟ ହୁଏ, ସେ ଯୋଉ ଚିତ୍କାରରୁ ମତେ ବେଶୀ ଭୟ ଲାଗେ।
ହଁ ବା।
ଏଇ ଜିନିଷଟା ତ ସେ ଭାଇ କହିନଥିଲେ।
ଆଁ?
ଏଇ ଜିନିଷ ସେ ଭାଇ ଜମା କହିନଥିଲେ ଆମକୁ।
ସେ କିଛି ଲୁଚେଇଥିଲେ।
ମଶାଣି।
ସେ ଆମକୁ ଗୋଟେ ଫସେଇବାର ଯୋଜନା କରୁଛନ୍ତି। ହୁଁ। ବୋପା, ଏ ସାପ ଏଇଟା କଣ ବେ?
ନିଆଁ ପିଣ୍ଡୁଳା ଇଏରେ ଯିବାର ରାସ୍ତା ବି କୁଆଡ଼େ ଆମେ
ହଜେଇ ଦବ ଆମକୁ।
ହେଇଛି ମରିଯିବ।
ହଁ, ଆ ପୂର୍ବ ଏପିସୋଡରେ ଯୋଉ ଜଙ୍ଗଲ ଥିଲା, ଇଏ ବି ସେଇ ଜଙ୍ଗଲ।
ଇରେ ଭାଇ, ଏଠି ପାଣି ଗୁରା।
ଏ ଭାଇ, ଏଟା କଣ? ପାଣି। ହଁ।
ଆଉ ଟିକେରେ ଆମେ ପାଣିରେ ପଡିଥାନ୍ତେ।
ପୁରା ଖାଲ ଭିତରେ ନା ପଡିଥାନ୍ତେ।
ଆମେ ଏଇ ଟିକେରେ ପାଣିରେ ପଡିଥାନ୍ତେ।
ବର୍ତ୍ତମାନ ପାଣିରେ ଆସି ପହଞ୍ଚିସାରିଲେଣି।
ହଁ ବା।
ଆଉ ଟିକେରେ ଯଦି ଆମେ ଜାଣି
କଣଟା, ମାଛ ନା କଣ?
କେଡେ ଜୋର ସାଉଣ୍ଡ ହେଲା।
ମାଛ ହେଇଥିବ।
ନା ମ, ଏଠି କୋଉଠୁ ମାଛ ଆସିବେ?
ପାଣି ମାନେ ମାଛ ଥିବ।
ମାନେ ମାଛ ଫାଛ ଏଠି କୋଉଠୁ ଆସିବେ ଭାଇ?
ଏ ପାଣିଟା ଯୋଉ ତମେ ଦେଖିଲ, ମୁଁ କହୁଛି ଏଟା ମାଛ କଣ।
ନାଇଁ ଭାଇ, ଏଠି ମାଛ ନୁହନ୍ତି।
ଆଉ?
ସିଏ ଆମକୁ ଦେଖ, ଫାଷ୍ଟ କରି ଦେଖ, ଏ ମାଳ ଯେମିତି ହେଇଛି, ଆମେ ଜଣା ପଡୁନି ଏଠି ପାଣି ଅଛି ବୋଲି।
ମାଛ ନୁହେଁ।
ଆଉ?
ସାଉଣ୍ଡ ଶୁଣିବୁ।
କଣଟା ସାଉଣ୍ଡ? ହୁଁ।
ହେଇ ଗୋଟେ ସାଉଣ୍ଡ ହେଲା।
ସେଇ ରିପିଟ୍ ସାଉଣ୍ଡ, ସମାନ ସାଉଣ୍ଡ।
ଭାଇ, ଇଏ କଣ?
ଭାଇ, ଆଉ ଏଠି ରହିବେନି, ପଳେଇ ଆସ, ପଳେଇ ଆସ।
ହାଁ?
ପଳେଇ ଆସ।
ଏଇ ମୁଁ କଣ ଭାବିଲି ଜାଣିଥିଲ? ଫାଷ୍ଟ ଭାବିଲି ମାଛ, କିନ୍ତୁ ଏ ମାଛ ନୁହେଁ କି ଟେକା ପକେଇଲା, ଫାଷ୍ଟ ଟେକା ପକେଇଲା ହେଲା ମୁଁ।
ଉପରେ ପୁରା କ୍ୟାମେରା ପଡିଛି, ହସିଲା ହସିଲା, କ୍ୟାମେରା ସବୁ
ହାଁ? ଚାଲ ଦେଖ।
ହେଇଲୋ।
ଏ ବାବା, କଣଟା? କଣ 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 କଣ?
ଓ ଭାଇ!
କଣ ଏଡେ ଯୋଉ କଣଟା?
କେଡେ ବଡ ପକ୍ଷୀଟା ଏଇଟା!
ଏଡେ ବଡ ପକ୍ଷୀ ନା କଣ?
ପକ୍ଷୀଟା, ବଡ ପକ୍ଷୀ।
ପକ୍ଷୀଟା ସେଇଟା।
ଭାଇ!
ମୁଁ କହୁଛି ଡାଳ କିଏ ଭାଙ୍ଗିଲା ସେଠି?
ଏମିତି ସିଷ୍ଟମ କୋଉଠି ଆସିନଥିଲା।
ଆଜିକା ଯୁଗରେ ତ
ହଁ ଭାଇ, ଏଡେ ବଡଟା।
କେଡେଟା ବା, ସେ କେମିତି ପୁଣି ବୋବେଇକି ଗଲା କହିଲ?
ଆଜିକା ଡେଟ୍ରେ ଶାଗୁଣା ଥିଲା ବିଲୋପ।
ଏଇଟା କ୍ୟାମେରାରେ କହିଦେଇଛି ତ।
କ୍ୟାମେରା ଆଗରେ କହିଦେଇଛି ମାନେ କେଜାଣି।
ଗୋଡ ଥରୁଛି ପୁରା।
କୁଆଡ଼େ ଗଲା କୁଆଡ଼େ?
ସାଉଣ୍ଡ।
ପୁରା ଚକିରେ ସବୁ ଗାଣ୍ଡି ପୁରା
ମାନେ ସେ ପୁଣି ବୋବେଇଲା ଯେମିତି।
ଆଉ ଯା।
ଭାଇ, ଯେମିତି ସେ ଯେମିତି ବୋବେଇଲା, ଯେମିତି କିଏ ହସିଲା କି।
ଏଇଠି, ହଁ ରେ।
ଏଇ।
କ୍ୟାମେରା କହିଥିବ।
ସେ ନିଆଁ ପୁଣି ଜଳିଲା।
କଣ ଏ, କଣ ଇଏ?
ଏଇଗୁଡା ପୁଣି ସାଉଣ୍ଡ ହେଲା।
ସାଉଣ୍ଡ କଣ ହେଲା? ଦୁଇଟା ପୁରା ସମାନ ସମାନ।
ନାଇଁ, ଯିବା।
ମୁଁ ସେଇ
ଯିବା।
ଯିବା, ଯିବା।
ଯିବା, ସେଇ ରାସ୍ତାରେ ଯିବା।
ସେଇ ସୁଇସାଇଡ୍ ଆଗଟା ଆଉ ଟିକେ ଆଗକୁ ଅଛି।
ନାଇଁ, ଆମେ ଆସିଛେ ଦର୍ଶକ ମାନଙ୍କୁ ସତ୍ୟତା ଦେଖେଇବା ପାଇଁକା, ଯଦି ସେ ଭାଇମାନେ ଡାକିଛନ୍ତି।
ସତ୍ୟତା ଦେଖିବା ନା, ସେଟା ରାସ୍ତା ନୁହେଁ।
ହେଇ।
ଏପଟେ ପୁଣି ସାଉଣ୍ଡ ହେଲା।
କଣ?
କଥା ମାନେ ସେଟା ରାସ୍ତା ନୁହେଁ, ବୁଝିପାରୁଛୁ ତ? ସେ ନିଆଁ ଯୁଆଡେ ଦେଖାଯାଉଛି, ଆମେ ସିଆଡେ ପର୍ଯ୍ୟନ୍ତ
ଶୁଣ, ଶୁଣ, ଶୁଣ।
ଯିବାନି କହୁଛ ସେପଟେ?
ଚାଲ ଚାଲ ଚାଲ।
ଏମିତି କଣ କରୁଛୁ ତାହେଲେ? ମନ ଜୀବନ ତୁ କଣ କରିବୁ?
କିନ୍ତୁ ମୋର ଇଚ୍ଛା ନାହିଁ ଯିବାକୁ
ଇଚ୍ଛା ନାହିଁ କି ଆମେ ସେ ଯୋଉ ନିଆଁ ଯୁଆଡେ ଯାଉଛି, ଆମେ ତା ପଛରେ ପଳେଇବୁ। ଆମକୁ ଲାଗୁଛି ସେଟା ରାସ୍ତା।
ତାପରେ ସେ ଯୋଉ
ନିଆଁ ପଛରେ ଯିବାକୁ ନିଆଁ ସେଠି ଜଳିଲା, ନିଆଁ ସେଠି ଏକ କର ବୁଲେଇ ପାଣିରେ ପକେଇଲେ।
ଫାଷ୍ଟ ଜଳିଲା ଏକରୁ, ସେ ଏମିତି ବୁଲିଲା, ବୁଲି ବୁଲି ସେଠି, ପୁଣି ସେଠି ଆଇଲା ଏଠି।
ଟିକେ ଟିକେ।
ମାନେ ଦେଖ, ସେଥିରେ ଆମକୁ
ଗୋଟେ ସାଉଣ୍ଡ ପୁଣି ଗୋଟା କଣ ହେଲା, ଏମିତି ଗୋଟେ କାନ୍ଦିଲା ସାଉଣ୍ଡ ହେଲା।
ମୁଁ କିନ୍ତୁ ଫାଷ୍ଟ ଦେଖିଲି, ମାନେ ଗୋଟେ କମ୍ବଳ ଘୋଡ଼େଇକି କିଏ ବିଡ଼ି ଟାଣିକି ଯାଉଛି ପୁରା ଇଏ।
ସେ ଯୋଉ ଗଲା ଯେତିକି କହୁଛି, ମାନେ ମୁଁ ଯେତିକି, ମାନେ ମୋର ଯେତିକି ମାନେ ଅନୁଭୂତି ହେଇଛି, ମୁଁ ଏଗୁଡ଼ା ସବୁ ରୁମ ପୁରା ସାଲୁ ଗଲେ।
8-10 ଫୁଟ ଖଣ୍ଡେ ହେଇଯିବ ସେଟା। ତମେ ବିଶ୍ୱାସ କରିବନି, ତମେ ଦେଖିଲ, ତମକୁ ଦେଖିଲା ବେଳକୁ ସେ ସିଆଡ଼େ ପୁରା ଅନ୍ଧାରକୁ ପଳେଇଲାଣି।
ଯୋଉଠିକି ଯାଇଥାନ୍ତେ,
ପାଣି ଗୁରା।
କୁଆଡ଼େ ଯାଇପାରିବ?
ପୁରା ସହଜ, ପୁରା ଜୋର।
ସେ ଆମକୁ ଫସେଇବା ପାଇଁ ହିଁ ଇଏ କରିଥିଲା। ପାଣିରେ ପଡିଥିଲେ ଥଣ୍ଡା ତୁଷାକୁ ଆମକୁ ଶୀତ ଦିନ।
ମୁଁ ତମକୁ କହୁଛି ଯଦି ଆସ ଯିବା।
ଚାଲ, ଆଉ କଣ ଯିବା, ଡରିବ?
ଡରିବାନି ଯେ, କିନ୍ତୁ ସେଟା କଣଟା ଉଡ଼ିଗଲା, ମୁଁ ସେଇଟା ଡରିଲି। ଚାଲ, ଆଗକୁ ଆଗକୁ ଚାଲ। ସେ ଜଙ୍ଗଲ ଭିତରେ ପିଣ୍ଟୁ ଆଗକୁ ଯିବା।
ମୁଁ କଣ ଏକା ଯିବି ନା କଣ?
କେନ ଆମେ ଯାଉଛୁ ପଛେ।
ଏଇଟା ଅଲଗା ପ୍ରକାର ସ୍ମେଲ ଆସୁଛି।
ଆଁ, ପୋଡା ପୋଡା ସ୍ମେଲ ହଉଛି, ପୋଡା ପୋଡା ପୋଡା।
ଏ ଭାଇ, ଏଠି ଗୋଟେ କେତେ ବଡ ହୁଙ୍କାଟା ଅଛି।
ଏଟା କଣ? ହଁ ରେ, ହଁ ରେ, ହଁ ରେ। ଶୁଣ ଶୁଣ, ଆବାଜଟା ଲୁକାଇ, ଆବାଜଟା।
ହଁ, ଶୁଭୁଛି ଯେମିତି ଗୋଟେ କିଏ ହାଣୁଛି।
କେତେ ଜୋର ଶୁଭୁଛି।
ମତେ ଲାଗୁଛି କଣ କହିଲୁ?
କଣ ମତେ ଲାଗୁଛି କଣ? ସେ ଯୋଉ ଗଛଟାରେ କିଏ କଣ କରୁଛି, ସେ ଯୋଉ
ଇଏ ମରିଥିଲା, ଇଏ ମରିଥିଲା, ସେ କଣ କରୁଛି, ପୁରା କାଟିଲା ଟାଇମ୍।
ଭାଇ ଭାଇ।
ରହିଯା, ଟିକେ ରହିଯା, ଗୋଟେ ମିନିଟ୍ ରୁହ, ଦେଖିବା।
ରହିଯା, ରହିଯା।
କେତେ ଜୋର ଶୁଭୁଛି ଦେଖୁଛୁ? ଦେଖ, ଆମ କହିଦେଇଥିବ, ଆମେ ତ ଏଇଟା କହିଦେଇଥିବ, ସାଉଣ୍ଡଟା ତ ଶୁଭୁଥିବ ଆମ।
ପୁରା ରଡ ଟିକେ ଭାଙ୍ଗିଲା।
ହଁ।
ରଡ ସେଇ ଗଛ। ଚାଲ।
ଚାଲ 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 ଚାଲ।
କେଡ଼େ ଜୋର ସାଉଣ୍ଡ ହଉଛି। ମାନେ କ୍ୟାମେରା ଭାଇ, ଦେଖ ଭାଇ, ଏଇଟା ରିଏଲ ଫ୍ୟାକ୍ଟ ଭାଇ।
ଏଇଟା ତ ପୁରା ଫାଇନାଲ ଏଇଟା।
ମାନେ କେଡ଼େ ଜୋର ଏଠି ଗୋଟା କଣ ଥିଲା। ସୋ ଆମେ ଜଣେଇଦେବା ଚାହୁଁଛୁ, ଯାହା ବି ଭାଇମାନେ କହିଥିଲେ, ଯାହା ବି ଆମେ କିଛି ଦେଖିଲୁ ଭିଡ଼ିଓରେ, ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯାହା ହଉ ଆଜି ଆମକୁ ଆସି ମାହାଙ୍ଗା ବ୍ଲକରେ ପହଞ୍ଚେଇଦେଲା। ଯାହା ହଉ ଭାଇମାନେ ଆମକୁ ଯେତିକି ସପୋର୍ଟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ। ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆମ A1 hunter ବଏଜକୁ। ଏମିତି ଭଲ ପାଇବା ଦେଲେ ନିଶ୍ଚିନ୍ତ ଆମେ ଆପଣମାନଙ୍କୁ ଆହୁରି ବି ବେଷ୍ଟ ହଣ୍ଟର ପ୍ଲେସ୍ ନେଇକି ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ।